ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଡାଇ ପନିର ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସେଇବା। ଧନିଆ ଦେବା, ଗୋଲମରିଚ ଦେବା, ଶୁଖିଲା ଲଙ୍କା ଦେବା, ଜିରା ଦେବା, ପାନମଧୁରୀ ଦେବା। ହାଲକା ଭାବରେ ମସଲା ଭାଜି ନେବା। ମସଲାଟା ଆମର ଏବେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ମସଲାଟା ଗୁଣ୍ଡ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ କାଟିକି ରଖିଥିବା ପିଆଜ ଦେଇଦେବା। ଏବେ ପିଆଜଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ ତେଲରେ କ୍ୟାପ୍ସିକମ୍ ଭାଜି ନେବା। ମନେ ରଖିବେ, ହାଲକା ଭାବରେ ଭାଜିବେ, ବେଶୀ ଭାଜିବେ ନାହିଁ। ବଟର ଦେଇଦେବା। ପିଆଜଟା ହେଇଗଲା ପରେ ଛେଚିକି ରଖିଥିବା ଅଦା ରସୁଣଟା ଦେଇଦେବା। ଗୁଣ୍ଡ କରିକି ରଖିଥିବା କଢ଼େଇ ମସଲାଟା ଦେଇଦେବା।
ପନିର ଦେଲା ପରେ ହାଲକା ଭାବରେ ଗୋଳେଇବେ। ଏବେ ଅଳ୍ପ ଟିକେ ପାଣି ଦେବା। ଧନିଆ ପତ୍ର ଦେବା। ଭାଜିକି ଗୁଣ୍ଡ କରିକି ରଖିଥିବା କସୁରୀ ମେଥି ଦେଇଦେବା। ଭଲ ଭାବରେ ଗୋଳେଇ ନେବା।